ଆଉ ମାତ୍ର ଦିନ କେଇଟା ପରେ ଶ୍ରୀଜୀଉଙ୍କ ରଥଯାତ୍ରା, ଆଉ ଏହାକୁ ନେଇ ଚଳଚଞ୍ଚଳ ବର୍ତ୍ତମାନ ସମୟରେ ପୁରୀ। ଆସନ୍ତାକାଲି ନବଯୌବନ ଦର୍ଶନ ରହିଛି ମହାପ୍ରଭୁଙ୍କର, ସେଥିପାଇଁ ଆଜିଠାରୁ ପୁରୀରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଏସବୁ ଭିତରେ କରୋନାର ଯାହା ସଂକ୍ରମଣ ବଢ଼ିବା ଚିନ୍ତାକୁ ବଢ଼ାଇ ଦେଇଛି। ତେବେ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମଧ୍ୟରେ ବି ଉତ୍ସାହ ରହିଛି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିନା ମାସ୍କରେ ରଥଯାତ୍ରା ଦେଖିବା ପାଇଁ ଯାହାକି ଚେତାଇ ଦେଇଛି ସ୍ୱାସ୍ଥ୍ୟ ବିଭାଗ ଯେ ବିନା ମାସ୍କରେ ଯାଇପାରିବେ ନାହିଁ ରଥ ଉପରକୁ। ରାଜ୍ୟ ଦେଶ ବାହାରୁ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ କୋଭିଡ ସଂକ୍ରମଣର ଭୟ ରହିଛି। ତେଣୁକରି ଥଣ୍ଡା, କାଶ, କୋଭିଡ ଲକ୍ଷଣ ଦେଖାଦେଲେ ଘରେ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଘରେ ରହି ଟିଭିରେ ରଥଯାତ୍ରା ଦେଖିବାକୁ ଯାହାକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ରଥଯାତ୍ରାରେ ସମସ୍ତ ଭକ୍ତ ଯେମିତି ମାସ୍କ ପିନ୍ଧିବେ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନକୁ 10 ଲକ୍ଷ ମାସ୍କ ଯୋଗାଇ ଦିଆଯିବ। ଜିଲ୍ଲା ପ୍ରଶାସନ ଭକ୍ତମାନଙ୍କୁ ଏହି ମାସ୍କ ବଣ୍ଟନ କରିବେ। ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ ବଢ଼ୁଛି। ରଥଯାତ୍ରା ପାଖେଇ ଆସୁଥିବା ବେଳେ ପୁରୀରେ ପ୍ରବଳ ଜନସମାଗମର ଆଶା କରାଯାଉଛି, ଯାହାକି କରୋନା ସଂକ୍ରମଣକୁ ଆହୁରି ବଢ଼ାଇ ଦେଇପାରେ। ତେଣୁ ଲକ୍ଷଣ ଥିବା ଲୋକମାନେ ପୁରୀ ନ ଯାଇ ଘରେ ବସି ଟିଭିରେ ରଥଯାତ୍ରା ଦେଖିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି।
ରଥଯାତ୍ରା କିଭଳି ଭାବରେ ଭଲ ଭାବରେ ପାଳିତ ହେବ, କାହିଁକିନା ଏଥର ବହୁତ ବର୍ଷ ପରେ ପ୍ରଭୁ ଜଗନ୍ନାଥକୁ ଓଡ଼ିଶାର ବିଭିନ୍ନ ସାରା ବିଶ୍ୱରୁ ଆସିବେ, ଦର୍ଶନ କରିବେ ଏବଂ ଆମେ ଯାହା ଆଶା କରୁଛୁ, ଆଗରୁ ଯେତେ ହେଉଥିଲା ତାର ଏଥର ଡବଲ ଦର୍ଶକ ଆସିବେ। ତେଣୁ ସେଥିପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରାଯାଇପାରିବ, ଯେମିତି ଆମର ଧରନ୍ତୁ ପଲମୋନାରୀ ମେଡ଼ିସିନ ଡକ୍ଟର, ଆମର ଆଇଭି ଚେଷ୍ଟ, ଆମ୍ବୁଲାନ୍ସ ଏବଂ ଆମର ORS, diarrhoea ଏବଂ ଏଥର ପ୍ରଥମ ଥର ପାଇଁ ଫୁଡ୍ ଇନ୍ସପେକ୍ଟରମାନଙ୍କୁ ମଧ୍ୟ 20ରୁ ଅଧିକ ପଠାଯିବ, ଯେଉଁ ବାହାରେ ଖାଇବା ବ୍ୟବସ୍ଥା କରୁଛନ୍ତି। ଏବଂ ତା ସହିତ ଡକ୍ଟରମାନେ ଯେମିତି ଦେଖିବେ ସମସ୍ତେ, ଯେମିତି କିନ୍ତୁ କୌଣସି ଅସୁବିଧା ନ ହୁଏ, ଏ ସମସ୍ତ କଥା ଆଜି ଆମେ ତଦାରଖ କରିଥିଲୁ। ଏବଂ ଆଜି ଯାହା ତଦାରଖରୁ ଜଣାପଡ଼ିଲା, ଜିଲ୍ଲା ପ୍ରଶାସନ ସହିତ ମିଳିତ ଭାବରେ ଆମର CDMO ଯିଏ ଅଛନ୍ତି ଏବଂ ଏଠି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେମାନେ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଏବଂ ମୋର ଦୃଢ଼ ବିଶ୍ୱାସ, ଆମେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ତରଫରୁ ପୁରା ପ୍ରିକସନ୍ ମେଜର ରଖିବୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ ଏହା ସୁରୁଖୁରୁରେ ହେବ ଏବଂ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଭଲ ଭାବରେ ଦର୍ଶନ କରିବେ। ଗାଇଡ଼ଲାଇନ୍ ହେଲା, ଆମେ 10 ଲକ୍ଷ ମାସ୍କ ଦେଉଛୁ OSMCL ତରଫରୁ। ଦ୍ୱିତୀୟ କଥା ହେଉଛି, ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ରେଡ଼ି ରହିଛୁ, କୋଭିଡ଼ ପାଇଁ ରଖାଯାଇଛି, ତା ସହିତ ICU ମଧ୍ୟ କରାଯାଇଛି। ଏବଂ ଟିକେ ଯଦି ଏବଂ ତା ସହିତ ଆମେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଉଛୁ ଯେ କାହାକୁ ଯଦି ଥଣ୍ଡା, ଜ୍ୱର, କାଶ ହେଉଛି, ସେମାନେ ଘର ଭିତରେ ରହିକରି ପ୍ରଭୁ ଜଗନ୍ନାଥଙ୍କୁ ଟିଭିରେ ଦର୍ଶନ କରିପାରିବେ ଏବଂ ଟିକେ କମ୍ପ୍ଲେନ୍ ହେଲେ ସାଙ୍ଗେ ସାଙ୍ଗେ ଆସିକରି ଆମର ସ୍ୱାସ୍ଥ୍ୟ କେନ୍ଦ୍ରରେ ପରାମର୍ଶ ନେଇପାରିବେ ଏବଂ ପ୍ରପର କୋଭିଡ଼ ବା ବିହେଭିଅର ଯେମିତି କରିବେ, ସେ କଥା ମଧ୍ୟ ଆମେ ଆୱାରନେସ୍ ପ୍ରୋଗ୍ରାମରେ ସମସ୍ତଙ୍କୁ ଜଣାଇ ଦେଉଛୁ। ଏବଂ ବାରମ୍ବାର ଟିଭିରେ ମଧ୍ୟ ସ୍କ୍ରୋଲିଂ ହେବ ଏବଂ ତା ସହିତ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଦେଉଛୁ। ବାସ୍ ମାଧ୍ୟମରେ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି। ଆମେ ଆଗରୁ ବି କହୁଛୁ ଯେ ଆପଣ ଯେତେ କୋଭିଡ଼ ବିହେଭିଅର କରିବେ, ଆମେ ସେତିକି କୋଭିଡ଼କୁ ନିୟନ୍ତ୍ରଣ କରିପାରିବା। ଏବଂ ମୋର ଦୃଢ଼ ଆଶା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ସୁରୁଖୁରୁରେ ହେବ।
ସେ ତ ନିର୍ଦ୍ଦିଷ୍ଟ ବନ୍ଦୋବସ୍ତ ହେଇଛି। ପ୍ରାୟ 69 ଫାଷ୍ଟ ଏଡ୍ ସେଣ୍ଟର ରହିବ। ସେଥିରେ ବଡ଼ଦାଣ୍ଡରେ ମୁଖ୍ୟତଃ ରହିବ, ବଡ଼ଦାଣ୍ଡ ବାହାରେ ବି ରହିବ ଆଣ୍ଡ ପେରିଫେରି ଆଉଟସାଇଡ଼୍ ପୁରୀ ମଧ୍ୟ କିଛି ରହିବ। ସେ ବନ୍ଦୋବସ୍ତ ହେଇଛି। ଷ୍ଟ୍ରେଚର ବିୟରର ଆପଣଙ୍କର ଭଲେଣ୍ଟିୟର ମାନେ ସେଥିରେ ଲାଗିବେ ଲୋକଙ୍କୁ ଆଣିକି ପହଞ୍ଚେଇବା ପାଇଁ। ଆମ୍ବୁଲାନ୍ସ ବନ୍ଦୋବସ୍ତ କରାହେଇଛି। ALS ambulance ପ୍ରାୟ 4ଟା ରହିବ। ବାକି ବିଭିନ୍ନ ପ୍ରକାର ଆମ୍ବୁଲାନ୍ସର ବନ୍ଦୋବସ୍ତ କରାହେଇଛି ଅଧିକ ସଂଖ୍ୟାରେ। ତୃତୀୟ କଥା ହେଉଛି, ଏକଥା ନିର୍ଦ୍ଦେଶ ଯେହେତୁ କୋଭିଡ଼ ସଂକ୍ରମଣ ବଢ଼ୁଛି, ତାହେଲେ ଲୋକଙ୍କୁ ସଚେତନ କରାଯିବ। ମାସ୍କ ପାଖାପାଖି 10 ଲକ୍ଷ ପାଖାପାଖି ମାସ୍କ ଡିପାର୍ଟମେଣ୍ଟ ତରଫରୁ ଲୋକଙ୍କୁ ଯୋଗାଇ ଦିଆଯିବ। ଏ ଯେଉଁ ବିଭିନ୍ନ ଫାଷ୍ଟ ଏଡ୍ ସେଣ୍ଟର ମାନଙ୍କରେ ମାସ୍କ ରହିବ, ସାନିଟାଇଜର ରହିବ। ଆଉ ଲୋକଙ୍କୁ ତ ନିବେଦନ କରାହେଉଛି, ଯେଉଁମାନଙ୍କର ଲକ୍ଷଣଯୁକ୍ତ ଅଛନ୍ତି ସେମାନେ ନ ଆସନ୍ତୁ, ଘରେ ଟିଭିରେ ଦେଖନ୍ତୁ, ଲକ୍ଷଣଯୁକ୍ତ ଲୋକ ନ ଆସନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ଯେତିକି ପରିମାଣରେ ଯେତେ ଶୀଘ୍ର ପାରିବେ କଂଗ୍ରିଗେସନ୍ ନ ରହିକି ଜାଗା ଛାଡ଼ିବେ, ଦର୍ଶନ କଲା ପରେ ପଳେଇଯିବ। ତୃତୀୟ କଥା ହେଉଛି, ଯିଏ ବି ଆସୁଛନ୍ତି ସ୍ୱଚ୍ଛତା ପାଳନ କରନ୍ତୁ। ଯେଉଁ ଏଣୁ ସେଣୁ ମାସ୍କ ଫାସ୍କ ପକେଇବା, ଅଳିଆ କରିବା ସେ କରିବେନି। ପଚାସଢ଼ା ଖାଦ୍ୟ ଖାଇବେନି। ଆପଣ ଜାଣନ୍ତୁ, ପୁଣି ଏଥିରେ ଫୁଡ଼୍ ରିଲେଟେଡ଼ ଇଏ ହେଇପାରେ, ଆପଣ ଝାଡ଼ା ବାନ୍ତି ଏସବୁ ଜିନିଷ ବି ହେଇପାରେ। ତେଣୁ ସେଇ ବିଷୟରେ ବି ସତର୍କ ରହିବେ।